ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଅଧିବେଶନକୁ ବର୍ଜନ କରି ଅନଶନରେ ବସିଛନ୍ତି କୋରାପୁଟ ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ କୈଳାସ କୁଲେସିକା। ନିଜ ନିର୍ବାଚନ ମଣ୍ଡଳୀର ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛନ୍ତି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ, ହେଲେ ସମାଧାନ ହୋଇପାରିଲାନି। ତେଣୁ 8 ଦଫା ଦାବିରେ ଧାରଣା ଦେଇଛନ୍ତି ବିଧାୟକ। ଲକ୍ଷ୍ମୀପୁରକୁ ସବ୍ଡିଭିଜନର ମାନ୍ୟତା ପ୍ରଦାନ, ସବ୍ଡିଭିଜନ ହସ୍ପିଟାଲ ଖୋଲିବା, ଆଦିବାସୀ ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ପୂରଣ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବେ ବୋଲି କହିଛନ୍ତି ବିଧାୟକ।
ସରକାର କର୍ଣ୍ଣପାତ କରିନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ଆଜିର ଦିନରେ ମୁଁ ଆରମ୍ଭ କଲି ଏବଂ ବିଧାନସଭା ଅଛି, ମୁଁ ବିଧାନସଭା ଯିବାର ନାହିଁ। ମୁଁ ବିଧାନସଭାରେ ଟୋଟାଲି ସବୁ ସମୟରେ ବାଚସ୍ପତିଙ୍କ ଜରିଆରେ ମୁଁ ଗ୍ରିଭାନ୍ସରେ ସରକାରଙ୍କୁ ଦେଇଛି, ଲିଖିତ ଆକାରରେ ଦେଇଛି, କିନ୍ତୁ ହେଇପାରିନି। ମୁଁ ବିଧାନସଭା ନ ଯାଇ ଧାରଣାରେ ବସିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।